ନମସ୍କାର, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଧୁଲିତା। ଆଜି ଆମ ସହିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡେଇ। ସେ ମଧ୍ୟ ଥିଲେ ରେଭେନ୍ସା କଲେଜର ପୂର୍ବତନ ଛାତ୍ର। ତାଙ୍କଠାରୁ ଆମେ ଆଜି ବୁଝିବା ରେଭେନ୍ସାର ନାମ ପରିବର୍ତ୍ତନ ଯଥାର୍ଥ କି?
ନାମ ପରିବର୍ତ୍ତନ ଉପରେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ମୁଁ ଆଗେ ବୁଝିପାରୁନି, ନାମ ପରିବର୍ତ୍ତନ ଚିନ୍ତା ଜଣଙ୍କ ମନରେ କ'ଣ ପାଇଁ ସ୍ଥାନ ଦେଲା? ୟା ପଛରେ କ'ଣ ଚିନ୍ତା ରହିଛି, ୟାକୁ ବୁଝିବା ପାଇଁ କଷ୍ଟକର ହେଉଛି। ରେଭେନ୍ସା ମହାବିଦ୍ୟାଳୟରେ ଯିଏ ସବୁ ଆମେ ପାଠ ପଢ଼ିଥିଲୁ, ରେଭେନ୍ସା ଭିଆମ୍ କହିବାରେ ଏକ ଗର୍ବ ଅନୁଭବ କରୁଥିଲୁ। ରେଭେନ୍ସା କଲେଜରେ, ମହାବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ ସମସ୍ତେ ଗର୍ବିତ ଅନୁଭବ କରନ୍ତି। ରେଭେନ୍ସା କଲେଜ ସହିତ ରେଭେନ୍ସାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଏକ ଭାବପ୍ରବଣତା ବା ଇମୋସନାଲ ସମ୍ପର୍କ ରହିଆସିଛି। ରେଭେନ୍ସା ମହାବିଦ୍ୟାଳୟ ଓଡ଼ିଶାର ଏକ ଐତିହ୍ୟ। ଓଡ଼ିଶାର ସାହିତ୍ୟ, ସଂସ୍କୃତି, କଳାକୁ ଆଗକୁ ନେବା ଦିଗରେ ଅନେକ ଭୂମିକା ନିର୍ବାହ କରିଛି ଏବଂ ରେଭେନ୍ସା ମହାବିଦ୍ୟାଳୟରୁ ବହୁ ଛାତ୍ର ପାଠ ପଢ଼ିକି କିଏ ରାଜନେତା ହେଇଛନ୍ତି, କିଏ ବୈଜ୍ଞାନିକ ହେଇଛନ୍ତି, କିଏ ଶିକ୍ଷାବିତ୍ ହେଇଛନ୍ତି, କିଏ ପ୍ରଶାସକ ହେଇଛନ୍ତି। ରେଭେନ୍ସା ମହାବିଦ୍ୟାଳୟ ଅନେକ ମହାନ ବ୍ୟକ୍ତିମାନଙ୍କୁ, ଅନେକ ପ୍ରତିଭାମାନଙ୍କୁ ଜନ୍ମ ଦେଇଛି ଏବଂ ଯେଉଁମାନେ ନାମ ପରିବର୍ତ୍ତନ କଥା ଚିନ୍ତା କରୁଛନ୍ତି, ଭଲ ହେଇଥାନ୍ତା ଯଦି ସେ ଚିନ୍ତା କରିଥାନ୍ତେ, ପ୍ରସ୍ତାବ ଦେଇଥାନ୍ତେ, ଏକ ପୁରାତନ ମହାବିଦ୍ୟାଳୟ ତାକୁ କେମିତି ଆହୁରି ସମ୍ପ୍ରସାରିତ କରାଯାଇ ପାରିଥାନ୍ତା ବା ରିସର୍ଚ୍ଚ କେମିତି ବଢ଼ାଯାଇ ପାରିଥାନ୍ତା, ସୁଯୋଗ ବଢ଼ାଯାଇ ପାରିଥାନ୍ତା ବା ଗୁଣାତ୍ମକ ଶିକ୍ଷାର ଆହୁରି କିପରି ଭାବରେ ଅଭିବୃଦ୍ଧି କରାଯାଇ ପାରିଥାନ୍ତା ବା କ'ଣ କ'ଣ ପଦକ୍ଷେପ ନେଲେ ଭାରତବର୍ଷର ଅନ୍ୟାନ୍ୟ ଥିଲା ତ ମହାବିଦ୍ୟାଳୟ, ବର୍ତ୍ତମାନ ହେଇଛି ବିଶ୍ୱବିଦ୍ୟାଳୟ, ଏକ ଅଗ୍ରଗଣ୍ୟ ବିଶ୍ୱବିଦ୍ୟାଳୟ ଭାବରେ ପରିଗଣିତ ହୋଇପାରନ୍ତା ବା ୟାର ଡେଭଲପମେଣ୍ଟ କଥା ଚିନ୍ତା ନ କରି ନାମ ପରିବର୍ତ୍ତନ ଚିନ୍ତା କରିବା ଇଏ ଦୁର୍ଭାଗ୍ୟଜନକ। ଅବଶ୍ୟ ବର୍ତ୍ତମାନ ସରକାର ଯିଏ ଅଛନ୍ତି, ଏ ନାମ ପରିବର୍ତ୍ତନରେ ବିଶ୍ୱାସ କରୁଛନ୍ତି, କିନ୍ତୁ କାମ ପରିବର୍ତ୍ତନ ପାଇଁ ଚିନ୍ତା କଲେ ଆମେ ସବୁ ସାଧୁବାଦ ଦିଅନ୍ତୁ। ରେଭେନ୍ସା କଲେଜରେ ଯିଏ ପାଠ ଆମେ ପଢ଼ିଛୁ, ଆମେ ରେଭେନ୍ସା କଲେଜର ସମ୍ମାନ ବୃଦ୍ଧି ପାଉ, ୟାର ଗାରିମା ଭାରତବର୍ଷରେ ପୃଥିବୀରେ ବୃଦ୍ଧି ପାଉ, ଆମେ ସବୁ ଚିନ୍ତା କରୁଥାଉ। ରେଭେନ୍ସା ନାଁରେ କେବଳ ରେଭେନ୍ସା ମହାବିଦ୍ୟାଳୟ ହେଇନଥିଲା, ରେଭେନ୍ସା କଲେଜିଏଟ୍ ସ୍କୁଲ ବି ହେଇଛି, ରେଭେନ୍ସା ବାଳିକା ବିଦ୍ୟାଳୟ ବି ହେଇଛି। ୟାକୁ ଯୋଡ଼ି ଦିଆଯାଉଛି ଦୁର୍ଭିକ୍ଷ ସହିତ, ଯେଉଁ 1866 ମସିହାରେ ଯାହାକୁ ନଅଙ୍କ ଦୁର୍ଭିକ୍ଷ କୁହାଯାଉଥିଲା। ନଅଙ୍କ ଦୁର୍ଭିକ୍ଷ ପାଇଁ ରେଭେନ୍ସା ସାହିବ ହିଁ ଦାୟୀ। ଯେଉଁ କଳଙ୍କମୟ ଅବସ୍ଥା ସୃଷ୍ଟି ହେଇଥିଲା, ଯେଉଁ ବ୍ୟକ୍ତି ଏଥିପାଇଁ ସମ୍ପୃକ୍ତ ବା ଦାୟୀ, ସେ ପ୍ରକାର ଲୋକଙ୍କ ନାଁରେ ଓଡ଼ିଶାର ବା ଭାରତବର୍ଷର କୌଣସି ଶିକ୍ଷାନୁଷ୍ଠାନ ରହିବା ଉଚିତ ନୁହେଁ। ମୁଁ କହିବି, ଇଏ ଗୋଟେ ସୁସ୍ଥ ଚିନ୍ତାଧାରାର ପରିଚାରକ ନୁହେଁ ଏ ପ୍ରକାର ମତାମତ ବା ଚିନ୍ତାଧାରା ପୋଷଣ କରିବା। ମୁଁ ଯେତିକି ଜାଣେ, ଯେଉଁ ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ହେଇଥିଲା, ସେଥିପାଇଁ ତ ସେ ଅନୁତପ୍ତ ହେଇଥିଲେ ଏବଂ ସେ ନଅଙ୍କ ଦୁର୍ଭିକ୍ଷକୁ ଅନୁଭବ କଲା ପରେ ସେ ପ୍ରକାଶ କରିଥିଲେ, ଯେ ଏ ପ୍ରକାର ଦୁର୍ବିପାକ, ଦୁରାବସ୍ଥା ଓଡ଼ିଶାରେ ଦେଖାଦେଉଛି, ଏହାର କାରଣ ହେଉଛି ଦୁଇଟା କଥା ଉପରେ ଗୁରୁତ୍ୱ ସେ ଦେଇଥିଲେ ଯେ ଶିକ୍ଷାର ଏଠି ଅଗ୍ରଗତି ହେବା ଦରକାର, ଜଳସେଚନର ଅଗ୍ରଗତି ହେବା ଦରକାର। ଶିକ୍ଷା, ଜଳସେଚନ ଉପରେ ସେ ଗୁରୁତ୍ୱ ଅଧିକ ଦେବାକୁ ଆରମ୍ଭ କରିଥିଲେ। ଯେଉଁ ଚିନ୍ତାଧାରାରେ ଶିକ୍ଷାନୁଷ୍ଠାନ ସବୁ, ରେଭେନ୍ସା ବିଦ୍ୟାଳୟ ଶିକ୍ଷାନୁଷ୍ଠାନ ବା କଲେଜିଏଟ୍ ସ୍କୁଲ ଇତ୍ୟାଦି ସବୁ, ଏସବୁ ଜନ୍ମ ନେଇଥିଲା ଏଇ ଚିନ୍ତାରୁ। ଏବଂ ଜଳସେଚନ ପାଇଁ ତାଙ୍କରି ସମୟରେ ମଧ୍ୟ ପଟ୍ଟାମୁଣ୍ଡାଇ କେନାଲ କୁହନ୍ତୁ, ତାଳଦଣ୍ଡା କେନାଲ କୁହନ୍ତୁ, ଏସବୁ ନିର୍ମାଣ କରାଯାଇଥିଲା। ଶିକ୍ଷାର ବିକାଶ ଏବଂ କୃଷି ପାଇଁ ଜଳସେଚନ ବିକାଶ ଉପରେ ସେ ଗୁରୁତ୍ୱ ଆରମ୍ଭ କରିଥିଲେ। ଏବଂ ଆଉ ଯେତିକି ମୁଁ ଜାଣେ, ଏଇ ଯେଉଁ ମହାବିଦ୍ୟାଳୟର ନାମ ରେଭେନ୍ସା ରଖାଯାଇଥିଲା, ତାକୁ ସେ ନିଜେ କହିନଥିଲେ ଯେ ମୋ ନାଁକୁ ରଖ ବୋଲି। ତାଙ୍କର ପ୍ରସ୍ତାବ ବି ନଥିଲା କିଛି। ତାଙ୍କୁ ସେଇ ସମୟରେ ଯେଉଁମାନେ କଟକର, ଓଡ଼ିଶାର ବିକାଶ ସହିତ ଚିନ୍ତାଶୀଳ ବ୍ୟକ୍ତିମାନେ, ତାଙ୍କରି ଚିନ୍ତା, ତାଙ୍କରି ପ୍ରସ୍ତାବରେ ୟାକୁ ରେଭେନ୍ସା ରଖାଯାଇଥିଲା। ତ ବର୍ତ୍ତମାନ ଯେଉଁ ଶିକ୍ଷାନୁଷ୍ଠାନ ସହିତ ଭାବଗତ ଭାବରେ ଏତେ ଓଡ଼ିଶା ଲୋକ ଜଡ଼ିତ, ୟା ନାମ ପରିବର୍ତ୍ତନ ସେମାନଙ୍କ ମନରେ ଆଘାତ ଦେଇପାରିବ। ସୋ ମୁଁ ଯିଏ ଏଠି ମତାମତ ରଖୁଛି, ମୁଁ କହିଦିଏ, ମୋ ସମୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଆଜି ପ୍ରାୟ ବହୁତ କମିଗଲାଣି, ବହୁତ ଚାଲିଗଲେଣି ସମସ୍ତେ, ଅଳ୍ପ ଲୋକ ବଞ୍ଚିଛନ୍ତି। ଯେଉଁମାନେ ରେଭେନ୍ସା ମହାବିଦ୍ୟାଳୟ ପଢ଼ିବାର ଗୌରବ ଅର୍ଜନ କରିଛନ୍ତି, ବହୁତ କମ୍ ବଞ୍ଚିଛନ୍ତି। ଯାହାଙ୍କ ସହ ଯୋଗାଯୋଗ ମୁଁ କରୁଥିଲି, ଅନେକ ବି ଦୁଃଖ ପ୍ରକାଶ କରୁଛନ୍ତି। କ'ଣ ପାଇଁ ଉଦ୍ଭଟ ଚିନ୍ତା? କାହିଁକି ନାମ ପରିବର୍ତ୍ତନ ଚିନ୍ତା? କାମ ପରିବର୍ତ୍ତନ ଚିନ୍ତା କରାଯାଉ।
ଆପଣ କେଉଁ ମସିହାର ଛାତ୍ର ଥିଲେ?
60 62 2 ବର୍ଷ। ଯେତେବେଳେ ମୁଁ ଆର୍ଟ୍ସରେ ଗ୍ରାଜୁଏସନ୍ ବିଏ ପଢ଼ୁଥିଲି, ଇକୋନୋମିକ୍ସ ଅନର୍ସ ନେଇକି ପଢ଼ୁଥିଲି। ତାପରେ ଉତ୍କଳ ୟୁନିଭର୍ସିଟି ନୂଆକି ହେଲା, ମୁଁ ସେଠୁ ଆସିକି ଉତ୍କଳ ୟୁନିଭର୍ସିଟି ବାଣୀ ବିହାରରେ ଏଠି ସ୍ନାତକ ପୋଷ୍ଟ ଗ୍ରାଜୁଏସନ୍ ଏଠି ଅଧ୍ୟୟନ କରିଥିଲୁ। ତାପରେ ତ
ଏ ନାମ ପରିବର୍ତ୍ତନ ଯେଉଁ ଇସ୍ୟୁଟା ଚାଲିଛି, ସେଟା ଆଉ ଗୋଟେ କେଉଁ ଇସ୍ୟୁକୁ ଡାଇଭର୍ଟ କରୁଛି ବୋଲି ଆପଣ ଭାବୁଛନ୍ତି କି?
ଯିଏ କଥା ପ୍ରସ୍ତାବ ଦେଇଛନ୍ତି, ତାଙ୍କ ମନରେ କ'ଣ ଥାଇପାରେ ସିଏ କହିପାରିବେ, ସେ କଥା କହିପାରିବେ। ମାନେ ଏ ପ୍ରକାର ବାଦାନୁବାଦ ଅବସ୍ଥା ସୃଷ୍ଟି କରିବା, ଗୋଟେ ପରିବେଶକୁ ଅଶାନ୍ତ କରିବା ଉଚିତ ନୁହେଁ। ମୁଁ କହିଲି ଆପଣଙ୍କୁ, ଯଦି ଭଲ କାମ କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ, ବିକଶିତ ଓଡ଼ିଶା ଗଢ଼ିବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟକୁ କେମିତି ଭାରତବର୍ଷରେ, ପୃଥିବୀରେ ଗୋଟେ ଅଗ୍ରଗଣ୍ୟ ବିଶ୍ୱବିଦ୍ୟାଳୟ ଭାବରେ ସ୍ଥାନିତ ହୋଇପାରିବ, ଏଥିପାଇଁ ଚିନ୍ତା କରିବା ଦରକାର, କାର୍ଯ୍ୟକ୍ରମ କରିବା ଦରକାର, ଠୋସ୍ ପଦକ୍ଷେପ ନେବା ଦରକାର। ଏବେ ମଧ୍ୟ ଗୋଟେ ସୁଯୋଗ ଆସିଛି। କେନ୍ଦ୍ରରେ ଯେଉଁ ସରକାର ହେଇଛି, ଜାତୀୟ ସ୍ତରରେ ରାଜ୍ୟରେ ବି ସେଇ ଦଳର ସରକାର ହେଇଛି। ସେମାନେ ମିଳିମିଶିକି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଭାରତବର୍ଷରେ ଏକ ମଡ଼େଲ ବିଶ୍ୱବିଦ୍ୟାଳୟ, ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ ପଦକ୍ଷେପ ନେଲେ ଆମେ ସବୁ ଯେଉଁମାନେ ରେଭେନ୍ସା କଲେଜ ପାଠ ପଢ଼ିକି ଗୌରବାନ୍ୱିତ ମନେ କରୁଛୁ ନିଜକୁ, ଆମେ ଆହୁରି ଆନନ୍ଦିତ ହେଇପାରନ୍ତୁ।